खत्म, bye bye, tata, good bye, गया।
ଓହ ମାଇ ଗଡ୍, ଥିଏଟରରେ ମୁଁ ଯାହା ଦେଖିଲି, ମାନେ ମୋର ଅବିକା ଯାଏଁ ମୋ ଆଖିରେ ବିଶ୍ୱାସ ହଉନି। ମୋର ଭୁଲ ହେଇଯାଇଛି ୟାର। ମାନେ ଯାହାର କି ପୋଷ୍ଟରକୁ ମାନେ ମୁଁ ଏତେ ମାତ୍ରାରେ ରୋଷ୍ଟ କରିଥିଲି, ମାନେ ସିରିୟସଲି ଭାଇ, ସେ ଔକାତ ମାନେ ମୋର ଆକ୍ଚୁଆଲି ଅବିକା କହୁଛି ନାହିଁ। Oh my God, oh my God, ମାନେ ରାବଣର ଫାଇନାଲି ଟିଜର, ଫାଷ୍ଟ ଲୁକ୍, ତମେ ଯାହା ବି କହିନିଅ, ଯୋଉଟାକି ଛକିଶୂନ ମୁଭିର ଇଣ୍ଟରଭାଲରେ ଥିଏଟରରେ ଲାଗିଲା। ଆଉ ଭାଇ, ମୁଁ କହିବି, ମୁଁ ସିରିୟସଲି ଦେଖିଲା ପରଠୁ ମୋ ମୁଣ୍ଡ ସିରିୟସଲି କାମ କରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ମୁଭି କେବେ ତିଆରି ବି ହେଇପାରିବ, ଯୋଉଟାକି ମାନେ 4 ବର୍ଷର ସ୍ୱପ୍ନ ଥିଲା, କାହିଁକି ରାବଣ ଆସୁନି, କାହିଁକି ରାବଣ ଆସୁନି। ଏବେ ଜାଣିଲି କାହିଁକି ରାବଣ ଆସୁନଥିଲା। ମାନେ ସିରିୟସଲି ଏତେ ବଡ଼ ହ୍ୟୁଜ୍ ଆକାରରେ ସେ ସେଟ୍, ସେଠି ଲୋକେସନ, ସମସ୍ତଙ୍କର କଷ୍ଟ୍ୟୁମ୍,
ନିଜେ ଦେଇଥିବା କଥା ରଖିବା ହବ ଅନ୍ଧାର, ସେତେ।
ସମସ୍ତଙ୍କର ମେକଅପ୍। ଅନୁଭବ ମହାନ୍ତି ଯେମିତି କହିଥିଲେ ଜାଗୃତି ଭାଉଜଙ୍କ ସାଙ୍ଗରେ ବସିକି
ରାବଣରେ ପାଞ୍ଚଟି ଲୁକ୍ସ ଆମେ ଭାବିଥିଲୁ ପାର୍ଟ 1 ପାର୍ଟ 2ରେ ମିଶିକି ହବ।
କି ମୋର ଏଥିରେ 5ଟାରୁ 6ଟା ଲୁକ୍ସ ଅଛି, ଆଉ ଅଲରେଡ଼ି ପାର୍ଟ 1 ହିଁ ତାର ସବୁ ଲୁକ୍ସ ସରିଗଲାଣି, ଆହୁରି ପାର୍ଟ 2ରେ ଆହୁରି କେତେଟା ଲୁକ୍ସ ହବ ମୁଁ ଜାଣିନି।
ବଟ୍ ପାର୍ଟ 1ରେ ହିଁ ତିନିଟା ନା ଚାରିଟା ଲୁକ୍ସ ଆସିଗଲାଣି।
Four at least, three, three, 3 to 4 looks.
ହଁ, ତ Part 2ରେ ମେ ବି ଆଉ ବଢିପାରେ।
Yes.
ମାନେ ମୁଁ ସେଠି ଟ୍ରୋଲ୍ କରିଥିଲି, ଏଇଟା କହିଥିଲି କି ଭାଇ, ତମର ନିଜର ନିଜ ଫିଲ୍ମ ଉପରେ ସ୍କ୍ରିପ୍ଟ ରାଇଟିଂ କ'ଣ ଠିକ୍ ସେ ନାହିଁ ଯେ ତମେ ଜାଣିପାରୁନ କେତେଟା ଲୁକ୍ସ ହବ, ଅଲରେଡ଼ି ସରିଗଲାଣି। ତ ବାକି ସବୁ ଜିନିଷ ଭାଇ ମୁଁ ଭୁଲ ମାଗୁଛି ୟାର। ସିରିୟସଲି ମୁଁ ଯାହା ଦେଖିଲି, ମାନେ ମୋ ଆଖିକି ବିଶ୍ୱାସ ହେଲାନି। ମାନେ ମୁଁ ଏଠି ଗୋଟିଏ କଥା କହି ରଖିବି ମେକର୍ସ ମାନଙ୍କ ପାଇଁ, ମୁଁ ସବୁବେଳେ କହେ ସବୁ ଫିଲ୍ମ ପାଇଁ କି ଏଇଭଳିଆ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଗୋଟେ ପାଦ ଆଗକୁ ଯିବ। ଭାଇ, ରାବଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ 10 ପାଦ ଆଗକୁ ନେଇଯିବ। ମାନେ ମୋର ଏତେ ମାତ୍ରାରେ କନଫିଡେନ୍ସ ଆସିଛି ଖାଲି ତାର ଟିଜର ଗ୍ଲିମ୍ସ ଦେଖିକି।
ହବ ଅନ୍ଧାର, ସେତେ ଭୟଙ୍କର ହବ ପ୍ରହାର।
ସୋ ଯେମିତି ଜାଣିଛ, ଷ୍ଟୋରି ଲେଖିଛନ୍ତି ନିଜେ ଜାଗୃତି ଭାଉଜ ଆମର, ଆଣ୍ଡ ଡାଇରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ। ଆଉ ସେଇଟା ମୁଁ ଜାଣିଲା ପରେ ମୁଁ ସମସ୍ତଙ୍କୁ କହିଥିଲି, ଦେଖିବ ଭାଇ, ନୋ ଡାଉଟ୍, ଯେମିତି ଚ୍ୟାଲେଞ୍ଜ ମୁଭିରେ ତାଙ୍କର କାମ ଥିଲା, ସେଠୁ ମୋର ବହୁତ ମାତ୍ରାରେ ଆଶା ଥିଲା କି ସେ ହିଁ ଚାହିଁଲେ ଏଇ ମୁଭିଟିକୁ ବହୁତ ହି ଷ୍ଟାଇଲିଶ ୱେରେ, ବହୁତ ହି ଆକ୍ସନର ସହିତ ବନେଇ ପାରିବେ। ଆଉ ବାକି ସେଇଟା ହିଁ ଟୋଟାଲ ଟିଜର ଦେଖିଲା ବେଳେ ପୁରା ଜଣା ପଡ଼ିଲା। ମାନେ ବହୁତ ହି ସୁନ୍ଦର ଭାବରେ ମୁଁ କହିବି, ମାନେ ସେ ଟିଜରର ଏଡିଟ୍ ଏତେ ସୁନ୍ଦର ହେଇଛି, ସର୍ଟ ଟେକିଂ ଏତେ ସୁନ୍ଦର ଅଛି, ସମସ୍ତଙ୍କ ଲୁକ୍ସ ଏତେ ସୁନ୍ଦର ଅଛି। ସୋ ଭିଲିଆନ ମାନେ ପୁରା ଲାଗୁନାହାନ୍ତି ସେମାନେ ଓଡ଼ିଆର କୌଣସି ଷ୍ଟାରକାଷ୍ଟ, ମାନେ ମୋତେ ଲାଗିଲା ପୁରା ବାହାରର ଷ୍ଟାରକାଷ୍ଟ, ମାନେ ସେ ବାହାରୁଛନ୍ତି, ଏ ନିଶ ହାତ ମାରୁଛନ୍ତି, ଓ ଭାଇ,
କରି ନିଜ ଅକ୍ତିଆରରେ ନେବାକୁ ଚାହେଁ।
ପୁରା ତେଲୁଗୁ ତେଲୁଗୁ ଭାଇବ୍ସ ଦଉଥିଲା। ମାନେ ମୁଁ ଜାଣିଛି ଏଇଟା ନିହାତି ଭାବରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରାଯିବ, ସେଥିପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଖର୍ଚ୍ଚ କରିକି ଏ ମୁଭିଟିକୁ ତିଆରି କରାଯାଉଛି। ଆଉ ଅଲରେଡ଼ି ଏହାର ସୁଟିଂର ଥାର୍ଡ ସିଡ୍ୟୁଲ୍, ଫୋର୍ଥ ସିଡ୍ୟୁଲ୍ ସାୟଦ ସରିଗଲାଣି, ଆଉ ବହୁତ ଜଲ୍ଦି ମୁଭିଟିର ସୁଟ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ତ ମାନେ ଏଇଥର ଦଶହରାରେ ଆପଣଙ୍କୁ ଗୋଟେ ଏମିତିଆ ଏକ୍ସପିରିଏନ୍ସ ଥିଏଟରରେ ଦେଖିବାକୁ ମିଳିବ, ଯାହାର କି ଆପଣମାନେ କେବେ କଳ୍ପନା ବି କରିନଥିବେ। ଆଣ୍ଡ ସବୁଠୁ ବେଶୀ ମୋତେ ଯାହା ଇମ୍ପ୍ରେସ୍ କଲା, ସେଇଟା ହେଲା ଅନୁଭବ ମହାନ୍ତି ଯୋଉ ଟାଇପ୍ର କ୍ୟାରେକ୍ଟର ଆମେ ଚାହୁଁଥିଲୁ, ଯୋଉ ଟାଇପ୍ର ଆକ୍ସନ ମୁଭି ସେ କରନ୍ତୁ, ଟୋଟାଲ ମୁଭିଟି ସେଇ ଟାଇପ୍ର ହିଁ ରହିବ।
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ଆଣ୍ଡ ଏତେ ସାରା ମାର କାଟ ଦେଖିକି, ଏତେ ସାରା ଆକ୍ସନ ସିନ୍ ଦେଖିକି ବି ମୋତେ ତାଙ୍କ ଭିତରେ କୋଉଠି ବି ଗୋଟେ ଜାଗାରେ ଓଭର ଆକ୍ଟିଂ କଲା ଟାଇପ୍ର ଫିଲ୍ ହିଁ ହେଲାନି, କାରଣ ଏଠି ଡାଇରେକ୍ଟର ତାଙ୍କୁ ଏତେ ସୁନ୍ଦର ଭାବରେ ଜଗିଛନ୍ତି। କାରଣ ତାଙ୍କର ଦେଖିଥିବ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଦେଖିବ ନିଶ ଦାଢ଼ି ଯୋଉ ଯାତ୍ରା ଭଳିଆ ହେଇଥିଲା, ସେ ଯୋଉ ବନ୍ଧୁକ ଧରିକି ଗୋଟେ ହାତରେ ଫାୟାରିଂ କରୁଥିବେ, AK-47 ଧରିକି, ମାନେ ସେଠି ବହୁତ ହି ଫାଡ଼ା ଟାଇପ୍ର ଲାଗୁଥିଲା, ବହୁତ ହି ଫେକ୍ ଲାଗୁଥିଲା। ବଟ୍ ଏଠି ବନ୍ଧୁକକୁ ଯେମିତି ଧରିକି ଫାୟାରିଂ କରିବା ଦରକାର, ସେମିତି ଫାଇଟ୍ କରାହେଇଛି। ଭାଇ, ମାରିଲା ପରେ ସେ ପାଟିରେ ଯୋଉ ଛୁରୀକୁ ଲଗାଉଛନ୍ତି ଏମ୍ ଷ୍ଟାଇଲରେ, ଭାଇ, ଓ ସିରିୟସଲି ଭାଇ, ମୋ ଦିମାଗ ପୁରା ଆଉଟ୍ ହେଇଯାଇଛି। ମାନେ ମୁଁ କ'ଣ କହିବି ଆ ବିଷୟରେ, ମାନେ ମୁଁ ଆଉ କିଛି ଭାବିପାରୁନି। ବଟ୍ ୟେସ୍, ପୁରା ଫାଇନାଲ ରିଭ୍ୟୁ ଆସିବ ଯେତେବେଳେ ଅଫିସିଆଲି ଭାବରେ ୟାର ଟିଜରଟି ୟୁଟ୍ୟୁବ ଉପରେ ଆସିବ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ, ଯେଉଁମାନେ ସବୁ ଥିଏଟରରେ ଏକ୍ସପିରିଏନ୍ସ କରିଛ ରାବଣର ଟିଜରକୁ, ବାକି କେମିତି ଲାଗିଛି ଆପଣମାନଙ୍କୁ, ସମସ୍ତେ କମେଣ୍ଟ ବକ୍ସ ଖାଲି ପଡ଼ି କମେଣ୍ଟ ଉପରେ ଗଦି। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଆସିବ ଆସନ୍ତାକାଲି ଡାଏରୀ ମୁଭିର ରିଭ୍ୟୁ।
अभी मजा आएगा ना भिड़ू।
ସो ବାକି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଉ ଯେଉଁମାନେ ସବୁ ଭାଇଙ୍କୁ ଟିକେ ଗିଫ୍ଟ ଦେବାକୁ ଚାହୁଁଛ, କ'ଣ କରିବ? ଟିକେ ହାଲକି ଟିକେ ଲାଇକ୍ ଟିକେ କର, ସେୟାର ଟିକେ କର, ସବସ୍କ୍ରାଇବ୍ ଟିକେ କର। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଉ ଦେଖନ୍ତୁ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.